ହେଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲି ରାଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ତ ସେଇଟା ହେଲା ଭେଣ୍ଡି ବେସର, ମାନେ ସୋରିଷ ବାଟଣ ଆଉ ଆମ୍ବୁଲ ପକାଇକି ମୁଁ ଭେଣ୍ଡି ବେସର ବନାଇବା ପାଇଁ ଯାଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଭେଣ୍ଡିର ବେସର ରୋଷେଇ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଦେଖନ୍ତୁ, ଏପଟରେ ମୁଁ 2 ଗ୍ଲାସ୍ ଚାଉଳ ଧୋଇକି ନେଇଗଲି ଭଲ ଭାବରେ। 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେଇଦେଲି, ଢାଙ୍କୁଣୀ ବି ଦେଇଦେଲି, ଗ୍ୟାସ୍ ବି ଲଗେଇଦେଲି। ଏପଟରେ ଚାଉଳ ଫୁଟୁ ଫୁଟୁ, ମାନେ ଭାତ ହଉ ହଉ, ସେପଟରେ ମୁଁ ଆଳୁ ଟମାଟୋ ବଏଲ୍ କରିନେବି। ତ ସେଥିପାଇଁ ଆଳୁରୁ ଚୋପା ଛଡ଼େଇ ତାକୁ କାଟି ନେଉଛି, ଦୁଇ ଦୁଇ ଫାଳ କରିନେଉଛି। ଦେଖନ୍ତୁ, ଲମ୍ବା ଲମ୍ବା ପିସ୍ କରିନେଉଛି। 3ଟା ଟମାଟୋ ଦେଇଛି, ଯେହେତୁ ଭେଣ୍ଡି ବେସର ହେବ, ଟିକେ ଗ୍ରେଭି ହେବା ଦରକାର, ଗ୍ରେଭି ହେଲେ ଭଲ ଲାଗିବ। ତ ତାକୁ ବି ଭଲ ଭାବରେ ଧୋଇଦେଲି। ଏବେ ପାଣି ଦେଇଦେଉଛି, ଟିକେ ଲୁଣ ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତ ତାକୁ ବି ଢାଙ୍କୁଣୀ ଦେଇଦେଲି। ଏବେ ଗ୍ୟାସ୍ ଉପରେ ବସେଇ ଦେଉଛି। ସେପଟରେ ଆଳୁ ଟମାଟୋ ବଏଲ୍ ହଉ ହଉ ଏପଟରେ ମୁଁ ମୋର ପ୍ରିପାରେସନ୍ କରିନେଉଛି। ଦେଖିପାରୁଥିବେ, ପିଆଜକୁ ଛୋଟ ଛୋଟ ପିସ୍ରେ ମୁଁ କାଟିକି ରଖିଦେଉଛି। ଗୋଟେ ପିଆଜ ନେଇଛି। ସେପଟରେ ପିଆଜ ପାଖରେ ମୁଁ ଆମ୍ବୁଲ 2ଟା ରଖିଦେଇଛି। ଏପଟରେ ମୁଁ କଞ୍ଚା ଲଙ୍କା 3ଟା କାଟି ନେଉଛି। ରସୁଣକୁ ବି ଛେଚି ନେଉଛି। ଦେଖନ୍ତୁ, ରସୁଣ ଦର ଛେଚା ହେଇଗଲାଣି। ଏବେ ମୁଁ ଯେଉଁ କଞ୍ଚା ସୋରିଷ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେଇଦେଲି। ଗୋଟା ଜିରା କିଛି ଦେଇଦେଲି। ତାକୁ ବି ଭଲ ଭାବରେ ପେଷ୍ଟ କରି ଥାଳିରେ ରଖିଦେଉଛି। ଦେଖନ୍ତୁ, ଭେଣ୍ଡି ଯେଉଁ ରଖିଥିଲି, ଯେହେତୁ ଭେଣ୍ଡି ବେସର କରିବି, ଭେଣ୍ଡିକି ବି ଭଲ ଭାବରେ ଧୋଇକି ମଝିରୁ ଦୁଇ ଫାଳ ତିନି ଫାଳ ଲେଖାଏଁ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ସବୁ ଭେଣ୍ଡି ଗୁଡ଼ିକୁ ମୁଁ କାଟିନେଲି। ଦେଖନ୍ତୁ, ଥାଳି ମୋର ପୁରା ରେଡ଼ି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟରେ କଡ଼ା ମୁଁ ଗରମ କରିନେଲି, ତେଲ ବି ଦେଇଦେଲି। ଯେଉଁ ଭେଣ୍ଡି କାଟିକି ମୁଁ ରଖିଥିଲି ସେ ଭେଣ୍ଡି ଦେଇଦେଉଛି। ଭେଣ୍ଡିକୁ ପ୍ରଥମେ ଟିକେ ଫ୍ରାଏ କରିନେବା, ଭଲ ଭାବରେ ଫ୍ରାଏ କରିନେବା। ଟିକେ ଲୁଣ ଦେଇଦେଲି। ଲୁଣ ପକାଇବା ଦ୍ୱାରା ଭେଣ୍ଡି ଭିତରକୁ ଲୁଣ ଯିବ ଆଉ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ରଖିଦେଉଛି। କିଛି ସମୟ ପରେ ଆପଣମାନଙ୍କୁ ଖୋଲିକି ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ମୋର ପୁରା 50% ହେଇଗଲାଣି, ମାନେ ତା'ର ଲାଳ ଅଂଶ ପଳେଇଲାଣି, ଭେଣ୍ଡି ବି ସିଝିଗଲାଣି। ତ ଏହିପରି ଭାବରେ ମୁଁ 3-4 ଥର କଲି। ତ ଦେଖନ୍ତୁ, ଭେଣ୍ଡି ପୁରା ରେଡ଼ି। ମୁଁ ତାକୁ ଖୋଲିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏପଟରେ ଦେଖନ୍ତୁ, ମୋର କଡ଼ା ଗରମ ଅଛି। ତେଲ ଦେଇଦେଲି, ପିଆଜ ଲଙ୍କା ଦେଇଦେଲି, ଯେଉଁ ରସୁଣ, ଜିରା, ସୋରିଷ ଛେଚା ରଖିଥିଲି ତାକୁ ଦେଇଦେଲି, ସିଏ ବି ହେଇଗଲାଣି। ଟମାଟୋ 3ଟା ଦେଇଦେଲି। ତାକୁ ଟିକେ ଭଲ ଭାବରେ ମେଲ୍ଟ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମେଲ୍ଟ କରିସାରିଲା ପରେ ମୁଁ ଏଠି ଡାଇରେକ୍ଟ ଭେଣ୍ଡି ପକାଇଦେବି। ମୁଁ କୌଣସି ମସଲା ୟୁଜ୍ କରିବିନି। କ'ଣ ପାଇଁ ନା ଏଠି ସୋରିଷ, ଜିରା, ରସୁଣର ଛେଚା ମୁଁ ଦେଇଛି। ମୁଁ ଏଠି ଚିକେନ୍ ମସଲା ୟୁଜ୍ କରିବିନି। ଯେହେତୁ ମୁଁ ସୋରିଷ ବେସର କରିବି, ଏଠି ମୁଁ ଚିକେନ୍ ମସଲା ୟୁଜ୍ କରିବିନି, ଲଙ୍କାଗୁଣ୍ଡ ବି ୟୁଜ୍ କରିବିନି, କାହିଁକିନା ମୁଁ କଞ୍ଚା ଲଙ୍କା କାଟିଥିଲି, ନହେଲେ ରାଗ ହେଇଯିବ। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ୟୁଜ୍ କରିପାରିବେ କି ଗୁଣ୍ଡ ଲଙ୍କା ବି ୟୁଜ୍ କରିପାରିବେ, ଚିକେନ୍ ମସଲା ୟୁଜ୍ କରିପାରିବେ। ଯେହେତୁ ଏଟା ଭେଣ୍ଡି ବେସର ବନାଉଛି ସୋରିଷ ଦେଇକି, ତ ସେଥିପାଇଁ ମୁଁ ଚିକେନ୍ ମସଲା ପକାଇ ନାହିଁ। ତ ଦେଖିପାରୁଥିବେ, ତରକାରୀ ଏଠି କେତେ ଗ୍ରେଭି ହେଇଯାଇଛି। ହଳଦୀ ପାଣି ଦେଇଦେଲି, ଯେଉଁ ଟମାଟୋ ଆଳୁ ବଏଲ୍ କରି ରଖିଥିଲି, ଆମ୍ବୁଲ 2ଟା ଦେଇଦେଲି। ତ ଦେଖନ୍ତୁ, କିଛି ସମୟ ପାଇଁ ଫୁଟେଇବା ପାଇଁ ତାକୁ ଛାଡ଼ିଦେବି। ତରକାରୀ ପୁରା ଫୁଟିଗଲାଣି। ଦେଖନ୍ତୁ, ତରକାରୀ ଏବେ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ରେଭି ହେଇଛି ତରକାରୀ ଭେଣ୍ଡି ବେସର। ଦେଖନ୍ତୁ, ଏପଟରେ ମୁଁ ଗୋଟେ ଅଣ୍ଡା ସିଝେଇ ନେଉଛି ମୋ ହଜବେଣ୍ଡ ଖାଇବା ପାଇଁ। ସେପଟରେ ଅଣ୍ଡା ସିଝୁ ସିଝୁ ମୁଁ ଏପଟରେ ଭାତ ବାଢ଼ି ନେଉଛି। ତ ଦେଖନ୍ତୁ, ତାଙ୍କ ଟିଫିନରେ ମୁଁ ଭାତ ବି ବାଢ଼ି ନେଲି, ଏପଟରେ ମୁଁ ତରକାରୀ ବାଢ଼ି ନେବି। ଏବେ ଢାଙ୍କୁଣୀ ଦେଇ ରଖିଦେଉଛି ଭାତରେ। ଦେଖନ୍ତୁ, ଭାତ ଟିଫିନ୍ ପୁରା ରେଡ଼ି। ଏପଟରେ ତରକାରୀ ମୁଁ ବାଢ଼ି ନେଲି। ଏବେ ଟିଫିନ୍ ମୋର ପୁରା ରେଡ଼ି ହେଇଗଲା ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ତ ଅଣ୍ଡା ଖାଇକି, ଚଣା, ମୁଗ, ଖିସମିସ୍ ଯାହା ଖାଇବା କଥା ଖାଇକି ତାଙ୍କ ଟିଫିନ୍ ନେଇକି ସେ ଡ୍ୟୁଟି ପଳାଇଲେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ ଗୋଟେ ନୂଆ ରେସିପି ସହିତ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।